କ୍ରିକେଟ୍‌ରୁ ହକି, ସବୁଠି ଟିମ୍ ଇଣ୍ଡିଆର ଦବଦବା। ଇଏ ଭାରତ ପାଇଁ ଗୋଟିଏ ଖୁସି ଖବର। ଗୋଟିଏ ପଟେ ଶ୍ରୀଲଙ୍କା ମାଟିରେ ଭାରତୀୟ ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ ତ ଅନ୍ୟପଟେ ନେଦରଲାଣ୍ଡରେ ଭାରତୀୟ ହକି ଟିମ୍ର ଗର୍ଜନ। ଗୋଟିଏ ଦିନରେ କ୍ରିକେଟ ଏବଂ ହକି ଦୁଇଟି ଯାକ ଖେଳରେ ଟିମ୍ ଇଣ୍ଡିଆ ରଚିଛି ନୂଆ ଇତିହାସ। ଶ୍ରୀଲଙ୍କାର ଗଲ୍ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ସମ୍ପୂର୍ଣ୍ଣ ଛାଇଗଲେ ଭାରତୀୟ ବ୍ୟାଟର। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ୍ ହରାଇ ସଂଗ୍ରହ କରିଛି 288 ରନ୍। ଏହି ମ୍ୟାଚ୍ର ଆକର୍ଷଣ ପାଲଟିଥିଲେ ଯୁବ ବ୍ୟାଟର ଦେବଦତ୍ତ ପଡ଼ିକଲ। ନିଜ କ୍ୟାରିୟରର ମାତ୍ର ତୃତୀୟ ଟେଷ୍ଟ ଖେଳୁଥିବା ପଡ଼ିକଲ ନିଜର ପ୍ରଥମ ଟେଷ୍ଟ ସେଞ୍ଚୁରୀ ହାସଲ କରିଛନ୍ତି। ସେ 131 ରନ୍ କରି ଅପରାଜିତ ଅଛନ୍ତି ବର୍ତ୍ତମାନ। ତେବେ ବର୍ଷା ଯୋଗୁଁ ପ୍ରଥମ ଦିନରେ ମାତ୍ର 73 ଓଭର ବୋଲିଂ ହୋଇପାରିଥିଲା। ଅନ୍ୟପଟେ ହକି ବିଶ୍ୱକପ୍ରେ ମଧ୍ୟ ଭାରତର ଶୁଭାରମ୍ଭ ହୋଇଛି। ନେଦରଲାଣ୍ଡର ଆମଷ୍ଟେଲଭିନ୍ରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ 3-1 ଗୋଲରେ ୱେଲ୍ସକୁ ପରାସ୍ତ କରିଛି। କ୍ୟାପ୍ଟେନ୍ ହରମନ ପ୍ରୀତ ସିଂ ଦୁଇଟି ଚିତ୍ତାକର୍ଷକ ଗୋଲ ଦେଇଥିବା ବେଳେ ସଞ୍ଜୟ ଗୋଟିଏ ଗୋଲ ସ୍କୋର କରିଥିଲେ। ୱେଲ୍ସ ପକ୍ଷରୁ ସାମ୍ ୱେଲ୍ସ ଏକମାତ୍ର ଗୋଲ ପରିଶୋଧ କରିଥିଲେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ନୂଆ ଗେରୁଆ ରଙ୍ଗର ଜର୍ସି ପିନ୍ଧି ଟ୍ରଫିକୁ ଓହ୍ଲାଇଥିଲା, ଯାହାକୁ ଦେଖି ବେଶ ଆଲୋଚନା ଓ ବିବାଦ ମଧ୍ୟ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଓଡ଼ିଶା ସରକାର ଭାରତୀୟ ହକି ଦଳର ମୁଖ୍ୟ ପ୍ରଯୋଜକ ରହିଛନ୍ତି ଏବଂ ଦଳରେ ଦୁଇ ଓଡ଼ିଆ ତାରକା ଅମିତ ରୋହିଦାସ ଓ ଶିଳାନନ୍ଦ ଲାକ୍ରା ମଧ୍ୟ ସାମିଲ ଅଛନ୍ତି। ପୁଲ୍ ଡିରେ ଥିବା ଭାରତୀୟ ହକି ଦଳର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା ସୋମବାର ଇଂଲଣ୍ଡ ବିପକ୍ଷରେ ଖେଳାଯିବ। ଏହାପରେ ବୁଧବାର ଦିନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ମୁହାଁମୁହିଁ ହେବ ଟିମ୍ ଇଣ୍ଡିଆ। ଗୋଟିଏ ପଟେ ଗଲ୍ ଟେଷ୍ଟରେ ବିଶାଳ ସ୍କୋରର ଲକ୍ଷ୍ୟ, ଅନ୍ୟପଟେ ହକିରେ ଚାମ୍ପିୟନ ଷ୍ଟାଇଲରେ ଆଗେଇବା। ଖେଳପ୍ରେମୀଙ୍କ ପାଇଁ ଏହା ଏକ ନିଶ୍ଚିନ୍ତ ଖୁସି ଖବର। ଉତ୍ସବର ମାହୋଲ ଦେଖିବାକୁ ମିଳିଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।